ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆଜିର ଏଇ ଭିଡ଼ିଓଟି +3 ନ୍ୟୁ ବ୍ୟାଚ୍ ପିଲାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ +3 ଫାର୍ଷ୍ଟ ଇୟରରେ ବର୍ତ୍ତମାନ ନ୍ୟୁ ବ୍ୟାଚ୍ ପିଲା, ତ ସେମାନେ ଏଇ ଭିଡ଼ିଓଟି ଦେଖନ୍ତୁ। ତ ଆଜିର ଟପିକ୍ଟି କ'ଣ ନା, ଏ ଯେଉଁ ACC କ'ଣ, ACC ସବଜେକ୍ଟଟିକୁ ଆମେ କ'ଣ ମନ ମୁତାବକ ରଖିପାରିବା? ଆମ ମନ ଇଚ୍ଛା ଯାହା ବାଛିବା, ACCରେ ଆମେ କ'ଣ ପଢ଼ିବା ସେଟା ହେବ। ଆଇଦର ଏ ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ଆମେ ଯାହା ନେଇଯାଇଛେ, ତାକୁ ଚେଞ୍ଜ ହେବ ନା ନାହିଁ? ଯଦି ଚେଞ୍ଜ ହେବ, ତ ସେ କେଉଁପରି ଭାବରେ ଚେଞ୍ଜ କରାଯାଇପାରିବ? ଧନ୍ୟ ମୁଁ ଇଲେକ୍ଟିଭ୍ ପଲିଟିକାଲ ରଖିବା କଥା, ମୁଁ ହିଷ୍ଟ୍ରି ରଖିଦେଇଛି, GE 1 history ରଖିଦେଇଛି, ତ ତାକୁ ମୁଁ ଚେଞ୍ଜ କରିପାରିବି କି? ଏବଂ G 2ରେ ମୁଁ ଇଂଲିଶ ରଖିବା କଥା, ମୁଁ ଓଡ଼ିଆ ରଖିଦେଇଛି, ତ ତାକୁ ମୁଁ ଚେଞ୍ଜ କରିପାରିବି କି? ଯଦି ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ିକ ଚେଞ୍ଜ ହେଇପାରିବ, ତ ତା ପ୍ରୋସେସ୍ କ'ଣ, କେଉଁପରି ଭାବରେ ଚେଞ୍ଜ ହେଇପାରିବ? ଏବଂ ACC ସବଜେକ୍ଟଟି କ'ଣ ଏବଂ ACC ଆମେ ମନ ମୁତାବକ ରଖିପାରିବା କି ନା ନାହିଁ? ଆମେ ACC ଇଂରାଜୀରେ ଦେବା ନା ଓଡ଼ିଆରେ ଦେବା, ଆମ ମନ ଇଚ୍ଛା ଦେଇପାରିବା କି? ଯଦି ଏଇ ପ୍ରଶ୍ନ ଡାଉଟ୍ ଅଛି, ତ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଏବଂ ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ଟିକେ ସେୟାର କରିଦିଅନ୍ତୁ, କାରଣ ନିଜେ ଡାଉଟ୍ କ୍ଲିୟର ହେବା ସହିତ ଅନ୍ୟ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ ଭିଡ଼ିଓଟିକୁ। ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ଭିଡ଼ିଓଟିକୁ ଅନ୍ୟ ଟିକେ ସେୟାର କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଏଇ ବେଷ୍ଟ ଭିଡ଼ିଓଟିକୁ ଅତି ସରଳତାରେ ବୁଝିବା। ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମତଃ ଆମକୁ AECCର ଅର୍ଥ ବୁଝିବାକୁ ପଡ଼ିବ। ଏ ଯେଉଁ AECC ବୁଝିଲେ, ଯେଉଁ AECC କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, ଆପଣଙ୍କର ହୁଏତ ଯେବେ କ୍ଲାସ୍ ହେବ, ଆପଣ ଯଦି ଚାହିଁବେ କି ସାର୍ ମୁଁ ACC ଓଡ଼ିଆରେ ପଢ଼ିବି, କି କହିବେ ସାର୍ ମୁଁ ACC English ଇଂରାଜୀରେ ପରୀକ୍ଷା ଦେଇ ମୋ ପାଇଁ ଭଲ ହେବ। ତ ପ୍ରଥମତଃ ଫାଷ୍ଟ ଅଫ୍ ଅଲ୍ ଆମେ ACC ଜାଣିବା ଦରକାର ନା ନାହିଁ? ପାଠଟି ପଢ଼ିବା ପୂର୍ବରୁ ଏ ଯେଉଁ ACC କହିଲେ କ'ଣ ଜାଣିବା ବୁଝିବା ଦରକାର ନା ନାହିଁ? ଜାଣିବା ଦରକାର। ତ ACC ଅର୍ଥ ହେଉଛି, ଏ ରହୁଛି ଆବିଲିଟି, ଇ ରହୁଛି ଏନହାନ୍ସମେଣ୍ଟ, ସି ରହୁଛି କମ୍ପଲସରି କୋର୍ସ। ତେଣୁକରି ଯେଉଁମାନେ ଭାବୁଥିଲେ କି ମୁଁ ACC ପାଠ ପଢ଼ିବିନି, ତ ସେମାନେ ପଢ଼ିବାକୁ ବାଧ୍ୟ, କାହିଁକିନା ହେଉଛି compulsory course, ability enhancement compulsory course। ଅର୍ଥାତ୍ ଆବିଲିଟି କହିଲେ କ'ଣ ନା ଆବିଲିଟି ଏନହାନ୍ସମେଣ୍ଟ କହିଲେ ଦକ୍ଷତା, ଏନହାନ୍ସମେଣ୍ଟ କହିଲେ କ'ଣ? ବୃଦ୍ଧି କରିବା, ମାନେ ବୃଦ୍ଧି କରିବା। ତ ଦକ୍ଷତା ବର୍ଦ୍ଧକ ବାଧ୍ୟତାମୂଳକ ପାଠ୍ୟକ୍ରମ ବା ପାଠ୍ୟ ଖସଡ଼ା, ବୁଝିପାରିଲେ? ତେଣୁକରି ସରକାର କ'ଣ କରୁଛନ୍ତି ନା +3 ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ଏମିତିକି +3 ସେକେଣ୍ଡ ଇୟରରେ ମଧ୍ୟ ଆମର ଏ ପିଲାମାନଙ୍କ ମଧ୍ୟରେ କିଛି ବୁଦ୍ଧି, ବୁଝିଲେ, କିଛି ଆବିଲିଟିକୁ ଏନହାନ୍ସମେଣ୍ଟ କରିବା ପାଇଁ, ମାନେ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଗୋଟେ କମ୍ପଲସରି ପାଠ୍ୟ ଖସଡ଼ା ରଖିଛନ୍ତି। ତେଣୁକରି ଏଇ ପାଠଟିକୁ ସମସ୍ତେ ପଢ଼ିବାକୁ ବାଧ୍ୟ। ଡାଉଟ୍ କ୍ଲିଅର? ତ ଯଦି ଦେଖିବା ଆମେ ACC ଏଟା ଆମେ କ'ଣ କ'ଣ ପଢ଼ିବା, +3 ଫାର୍ଷ୍ଟ ସେମିଷ୍ଟାରରେ ACC କ'ଣ ଏକ୍ଜାମ୍ ଦେବା ଏବଂ ସେକେଣ୍ଡ ସେମିଷ୍ଟାରରେ ACC କେଉଁ ବିଷୟରେ ପଢ଼ିବା, ଫାର୍ଷ୍ଟରେ କେଉଁ ବିଷୟ ପଢ଼ିବା, ସେକେଣ୍ଡରେ କେଉଁ ବିଷୟ ପଢ଼ିବା, ଯଦି ଏଇଟା ଡାଉଟ୍ ଅଛି ତାହେଲେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ଗୋଟେ ଏଠି ପ୍ରଥମ ବୁଝିବାକୁ ପଡ଼ିବ ଆପଣଙ୍କର କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି। ଆପଣ ଧନ୍ୟ ଆପଣ ଗୋଟେ କଲେଜ ଷ୍ଟୁଡେଣ୍ଟ, ତ ଆପଣଙ୍କ କଲେଜଟା, ବୁଝିଲେ, କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି ସେଟା ଜାଣିବାକୁ ପଡ଼ିବ। ମୁଁ ଗୋଟେ କଥା କହୁଛି, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର, ଧନ୍ୟ ଗୋଟେ ଭୁବନେଶ୍ୱର, ଇଏ ଗୋଟେ ୟୁନିଭର୍ସିଟି, ଆମ ଉତ୍କଳ ୟୁନିଭର୍ସିଟି ଗୋଟେ ଉତ୍କଳ ୟୁନିଭର୍ସିଟି ହେଲା। ତ ଉତ୍କଳ ୟୁନିଭର୍ସିଟି ଯେତିକି ସବୁ କଲେଜ ଯାଉଥିବେ, ତ ତାଙ୍କର ସବୁ ACC କ'ଣ ଅଛି କହିଲେ? EVS ଅଛି। ଉତ୍କଳ ୟୁନିଭର୍ସିଟିରେ ଯେତେଟା କଲେଜ ଅଛି, ବୁଝିଲେ, ତାଙ୍କର ସବୁ ଅଛି ACC 1 ନା କ'ଣ ଅଛି ନା EVS। ସେମିତି ଆପଣଙ୍କର ଦେଖିବା ସମ୍ବଲପୁରୀ ନା ଆପଣଙ୍କର କେଉଁ ୟୁନିଭର୍ସିଟି ଯାଉଛି ନା ଆପଣଙ୍କର ଯାଉଛି ଫକୀରମୋହନ ସେନାପତି ୟୁନିଭର୍ସିଟି, FM university. ତ ଆପଣ ଦେଖିବେ ତ ଆପଣଙ୍କର କେଉଁ ୟୁନିଭର୍ସିଟି ଅଣ୍ଡର ଯାଉଛି ଯଦି ଆପଣଙ୍କର। ତେଣୁକରି କାହିଁକି ନା ଏଇଟା ୟୁନିଭର୍ସିଟି ଅନୁଯାୟୀ, ଏଇଟା ୟୁନିଭର୍ସିଟି ଯାହା ଅଫର୍ କରିଥିବ, ବୁଝିଲେ। ତେଣୁକରି ଆମର ଉତ୍କଳ ୟୁନିଭର୍ସିଟି ଅଣ୍ଡର କ'ଣ ଯାଉଛି ନା EVS ଯାଉଛି ACC 1 ଏବଂ ACC 2 ଯାଉଛି କମ୍ୟୁନିକେଟିଭ୍ ଓଡ଼ିଆ। ACC 2ଟା କ'ଣ ଯାଉଛି ନା ମାତୃଭାଷା ଯୋଗାଯୋଗ ଯାଉଛି, ବୁଝିଲେ। ତ ଏହା ହେଉଛି ମୁଁ କହିଦେଲି, ACC ହେଉଛି କ'ଣ ନା ବାଧ୍ୟତାମୂଳକ ପାଠ୍ୟକ୍ରମ। ACC ability enhancement compulsory course। ଆପଣ ଏହା ପଢ଼ିବେ କ'ଣ ନା ପରିବେଶ ବିଜ୍ଞାନ ପଢ଼ିବେ, ଏ ଇ ଯେଉଁ ଆମର କ'ଣ EVS ପଢ଼ିବେ, EVS ପଢ଼ିବେ +3 ଫାର୍ଷ୍ଟ ସେମିଷ୍ଟାରରେ। ତ ଜାଣିପାରିଲେ ଏଥର କ'ଣ ଏଇଟା ଆର୍ଟସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କ ପାଇଁ ବାଧ୍ୟ, ସମସ୍ତେ ରଖିବାକୁ ଏଇଟା ବାଧ୍ୟ। ତେଣୁକରି ACC ଆମେ ମନ ମୁତାବକ ପଢ଼ିପାରିବାନି, କଲେଜ ଯାହା ଦେବ ଆମେ ତାହା ପଢ଼ିବାକୁ ବାଧ୍ୟ, ବୁଝିଲେ। ଦେନ୍ ପ୍ରଶ୍ନ ଉଠିବ ଅବିକା ଇଲେକ୍ଟିଭ୍ ସବଜେକ୍ଟ, ଯେଉଁଟାକି ଆମେ କହୁ GE, generic elective, ମାନେ ଆମେ ଆକୁ ଚୟନ କରିଥାଉ କି ମୁଁ ଏଇଟା ପଢ଼ିବି, ସେଇଟା ପଢ଼ିବି। ଇଲେକ୍ଟିଭ୍ ୱାନ୍ରେ କେଇଟା ଅପସନ୍ ଥିବ? ଦୁଇ ଚାରିଟା ଅପସନ୍ ଥିବ। ୱାନ୍ରେ ଚାରି ପାଞ୍ଚଟା ଅପସନ୍ ଥିଲେ, ଇଲେକ୍ଟିଭ୍ ଟୁରେ ମଧ୍ୟ କେଇଟା ଅପସନ୍ ଥିବ, ୟେସ୍ ନୋ? ତ ଆମେ ଇଲେକ୍ଟିଭ୍ 1 2 ଆମେ ଚଏସ୍ କରିଥାଉ କି ମୁଁ ଇଲେକ୍ଟିଭ୍ GE 1 ଅର୍ଥାତ୍ ଜି ଫାର୍ଷ୍ଟ ସେମିଷ୍ଟାରରେ ମୁଁ ପଲିଟିକାଲ୍ ଦେବି, ଏବଂ G2 ଅର୍ଥାৎ ସେକେଣ୍ଡ ସେମିଷ୍ଟାରରେ ମୁଁ ଦେବି ହିଷ୍ଟ୍ରି। ମୁଁ ଯଦି ଚାହିଁବି ଏଇଟା ଚେଞ୍ଜ କରିବି, ମୋତେ ହିଷ୍ଟ୍ରି ଭଲ ଲାଗିଲାନି, ବୁଝିଲେ କି, ହିଷ୍ଟ୍ରି ମୋ ପାଇଁ କଷ୍ଟ ହେଇଗଲା, ଯଦି ଏମିତି ତୁମକୁ ଲାଗିଲା କି ଚେଞ୍ଜ କରିବାକୁ, ଧର ଚେଞ୍ଜ କରିବା ତ ଆପଣଙ୍କ ଇଚ୍ଛା ହେଲା ଟୋଟାଲ୍, ଧର ମୁଁ ହିଷ୍ଟ୍ରିଟା ଚେଞ୍ଜ କରିବି, କେମିତି ଚେଞ୍ଜ କରିବେ ନା, ପ୍ରଥମେ ଆପଣ ଯେ କଲେଜ ଯିବେ, ଫାଷ୍ଟ କନସଲ୍ଟ କରିବେ କାହାକୁ? ସାର୍ କିମ୍ବା ଯେସବୁ ଲେକ୍ଚର ଥିବେ, ସାର୍ ଆଇଦର ମ୍ୟାମ୍କୁ ଆପଣ ଟିକେ ପଚାରିବେ। ଫାଷ୍ଟ କ'ଣ ପଚାରିବେ କି ସାର୍, ଏଇଟା ଚେଞ୍ଜ କେବେ କ'ଣ ହେବ? ସାର୍, ଏଇଟା ଚେଞ୍ଜ କେବେ କେବେ ହେବ? ସାର୍, ଚେଞ୍ଜ କେମିତି କରିବେ? ପଚାରିବେ। ପଚାରି ସାରିଲା ପରେ ସାର୍ ମ୍ୟାମ୍ କହିବେ କି ଏଇ ଦିନ ନୋଟିସ୍ ବାହାରିବ ଆପଣଙ୍କର, ଏତିକି ତାରିଖରେ କି ଏଇ ମାସେ ପରେ କି 2 ମାସ ପରେ ଆପଣଙ୍କର ନୋଟିସ୍ ବାହାରିବ। ଏମିତି ବି ହେଇପାରେ, ପରୀକ୍ଷା ଠିକ୍ ମାସେ ଥିବ, ନୋଟିସ୍ ବାହାରିଯିବ। ତେଣୁକରି ଆପଣ କ'ଣ କରିଥିବେ? ଚେଞ୍ଜ କରିବା ଆଶାରେ ପାଠ ପଢ଼ିନଥିବେ, ଧର ପରୀକ୍ଷା ବେକାର କରିଥିବେ। ତେଣୁକରି ମୋର କହିବା କଥା କି ସାର୍ ଏଇଟା ମ୍ୟାମ୍କୁ ଟିକେ ପଚାରିବେ କି ସାର୍, ଏଇଟା ମୁଁ ଚେଞ୍ଜ କରିବି, ଇଲେକ୍ଟିଭଟାକୁ, ଇଲେକ୍ଟିଭ ଚେଞ୍ଜ କରିବି, ଇଲେକ୍ଟିଭ ୱାନ୍ଟାକୁ ସାର୍ କେମିତି ଚେଞ୍ଜ କରିବି? ସାର୍ କହିଦେବେ କି ନୋଟିସ୍ ବାହାରିଲେ ଆମେ ଆପଣଙ୍କୁ, ନୋଟିସ୍ ବାହାରିଲେ କଲେଜରେ ସମସ୍ତଙ୍କୁ କହିଦେବୁ, ନୋଟିସ୍ ଚେଞ୍ଜ କରିଦେବେ। ଆଇଦର ସେ କହିବେ କି ଗୋଟେ ଆପ୍ଲିକେସନ୍ ଲେଖିଦିଅ ପ୍ରିନ୍ସିପାଲକୁ, ନୋଟିସ୍ ଆମର ଆପଣଙ୍କର ଜି ଚେଞ୍ଜ ହେଇଯିବ। ତେଣୁକରି ସର୍ବପ୍ରଥମେ ଆପଣଙ୍କର HOD ଯିଏ ଥିବେ, ଆପଣଙ୍କର ଡିପାର୍ଟମେଣ୍ଟରେ ଯିଏ ସବୁ ସାର୍ ଥିବେ, ତ ତାଙ୍କୁ ଟିକେ ପଚାରିବେ। ପଚାରିଲେ ଟିକେ ଭଲ ହେବ, ବୁଝିଲେ? ତ ଇଲେକ୍ଟିଭ କଥା ଆପଣ ଜାଣିପାରିଲେ କେମିତି ଚେଞ୍ଜ ହେବ। ଏଇଟା କଲେଜ ଦାୟିତ୍ୱ, ଆପଣଙ୍କର ଟିକେ ଦାୟିତ୍ୱ କ'ଣ, ଆପଣ ଟିକେ ବୁଝିବେ ସାର୍ ମ୍ୟାମ୍କୁ। ଯଦି ଆପଣ ଏଥିରେ ଦାୟିତ୍ୱ ନ ନେବେ, ତ ଆପଣଙ୍କ ଚେଞ୍ଜ ହେଇପାରିବନି, ଆପଣ ପରୀକ୍ଷାଟା ବର୍ବାଦ ହେଇଯିବ। ତେଣୁକରି ଟିକେ କଲେଜ ସାର୍ ମ୍ୟାମ୍କୁ ପଚାରିବେ। ତ ଏହା ଥିଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓ। ତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଅନ୍ୟାନ୍ୟ ଉପକୃତ ହେଇପାରିବେ। ଆଶା କରେ ଭିଡ଼ିଓ ସମସ୍ତେ ବୁଝିପାରିଥିବେ। ତ ରହୁଛି, ଜୟ ଜଗନ୍ନାଥ।